ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା। ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଏବେ ସ୍ଥଗିତ ରହିବ। ନୀତିକାନ୍ତିକୁ ଦୃଷ୍ଟିରେ ରଖି ଗଣତି କାମ ସ୍ଥଗିତ ରଖାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଆଗାମୀ ଦିନରେ ରତ୍ନଭଣ୍ଡାର ମାର୍ଗଦର୍ଶିକାରେ ପରିବର୍ତ୍ତନ ହେବ। ନୂଆ ସିନ୍ଦୁକରେ ରତ୍ନଗୁଡ଼ିକ ଗଣତି ପରେ ରଖାଯାଉଥିବାରୁ ପୁରୁଣା ସିନ୍ଦୁକ ବାହାରକୁ ଆଣିବାକୁ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯିବ। କିଛି ଅଳଙ୍କାରର ଆକାର ବଡ଼ ଥିବାରୁ ଏହାର ଓଜନ ମାପ, ଫଟୋଗ୍ରାଫି, ଭିଡିଓଗ୍ରାଫି ଭିତର ଭଣ୍ଡାରରେ କରିବା ସମ୍ଭବ ନୁହେଁ। ତେଣୁ ତାକୁ ବାହାରେ ଆଣି ଖଟଶେଜ ଘରେ ଗଣତି କରାଯାଇ ଭିତର ଭଣ୍ଡାରକୁ ନିଆଯିବ। ଅଦିନିଆ ରଥଯାତ୍ରା ଉପରେ ଗୁରୁତର ନିଷ୍ପତ୍ତି ହୋଇଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ କରାଗଲା ପରେ ମଧ୍ୟ ସେମାନେ କରୁଛନ୍ତି। ତେଣୁ ଏ ବାବଦରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ। ସେହିପରି ଶ୍ରୀମନ୍ଦିର ଜମି ଉପରେ ମଧ୍ୟ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଆଦିର ଗଣତି ପାଇଁ ଯାହା ବି ମାର୍ଗଦର୍ଶିକା ରାଜ୍ୟ ସରକାର ଦେଇଛନ୍ତି, ସେଇ ହିସାବରେ ଯାହା ବି ଗଣତି ମଣତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାରର ଯୋଉ ଗଣତି ପ୍ରକ୍ରିୟା ହେଇଛି, ତା ଉପରେ ଆମେ ପରିଚାଳନା କମିଟିକୁ ଅବଗତ କଲୁ। ଯେହେତୁ ଆଗାମୀ ଦିନରେ ସ୍ନାନ ଯାତ୍ରା, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ଅଛି, ରଥଯାତ୍ରା ବା ଘୋଷଯାତ୍ରା ଅଛି, ବାହୁଡା ଯାତ୍ରା ଅଛି, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ରହିଛି ଏବଂ ଏବେ ଶ୍ରୀଅଙ୍ଗ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବି କିଛି ଅଳଙ୍କାର ଅଛି, ଯାହାର ବି ଆମକୁ ଗଣତି ପ୍ରକ୍ରିୟାରେ ସାମିଲ ହେବାକୁ ପଡିବ। ତେଣୁ ପରିଚାଳନା କମିଟି ଆଜି ପରାମର୍ଶ ଦେଲେ, ବର୍ତ୍ତମାନ ପାଇଁ ଗଣତି ପ୍ରକ୍ରିୟା ସ୍ଥଗିତ ରହିବ ଏବଂ ନୀଳାଦ୍ରି ବିଜେ ପରେ କୋଉ ତିଥିରେ ତାକୁ କରାଯିବ, ତାକୁ ମୁଖ୍ୟ ପ୍ରଶାସକ ସରକାରଙ୍କୁ ସୂଚନା ଦେଇ ତାକୁ କରିବେ।
ମହାପୁରୁଷ ଜଗନ୍ନାଥଙ୍କର ଆଗାମୀ ବିଶ୍ୱ ରଥଯାତ୍ରା ଏବଂ ବିଭିନ୍ନ ନୀତିକାନ୍ତି ଉପରେ ଗୁରୁତ୍ୱପୂର୍ଣ୍ଣ ମ୍ୟାନେଜିଂ କମିଟି ଆଜି ବୈଠକ ବସିଥିଲା। ଏଥିରେ ଆଜି ବିଶେଷ ଭାବରେ କେମିତି ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ସ୍ନାନ ଯାତ୍ରା, ଲୋକନାଳ ଏକାଦଶୀ ଏବଂ ବାହୁଡ଼ା ଯାତ୍ରା, ସୁନାବେଶ ଆଉ ନୀଳାଦ୍ରି ବିଜେ ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। କେମିତି ଶାନ୍ତି ଶୃଙ୍ଖଳା ସହ ଭଲ ଭାବରେ କରାଯିବ।
ପରିଚାଳନା କମିଟିର ଆଗାମୀ ସ୍ନାନ ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ଯୋଉ ପ୍ରୋଗ୍ରାମ ରହିଛି, ସେ ନୀତି ନିଘଣ୍ଟ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ସୁନ୍ଦର ଭାବରେ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ ଏବଂ ଯାତ୍ରା କେମିତି ଭଲରେ ହବ, ସେ ବିଷୟରେ ଆଲୋଚନା ହେଇ ନିଷ୍ପତ୍ତି ନିଆଗଲା।
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।